Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଜ୍ ଚାପ୍ଟରଟି ପଢ଼ିବା। ତ ମ୍ୟାଥର ଏଜ୍ ଯାହାକି ବୟସ, ତ ସେଇ କୋଶ୍ଚିନ୍ ଆନ୍ସର୍ କରିବା। ତ ଆଜି ଏଇ ଯେଉଁ ପାର୍ଟ ୱାନ୍ ଭିଡ଼ିଓରେ କରିବା ଆମେ, ତ ଏଇଟା ବେସିକ୍ ଟ୍ରିକ୍ କରିବା, ବେସିକ୍ ଆଉ କିଛି ଟ୍ରିକ୍ ମିଶିବ। ସେକେଣ୍ଡ ପାର୍ଟ ଟୁରେ ବହୁତ ଗୋଟା ବହୁତ ଭଲ ଟ୍ରିକ୍ ନିଶ୍ଚୟ କହିବି। ତ ଆଜି ପ୍ରଥମେ ଆମେ ବେସିକ୍ ଆଉ ଟ୍ରିକ୍ ମିଶା ପ୍ରଥମ ଭିଡ଼ିଓଟି ଦେଖିବା, ବୁଝିଲା ନା ନାହିଁ? ତ ଏଜ୍ କାହିଁକି କଲି ନା, ଏଇ ଆଗକୁ ନିହାତି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ତ ସେଥିପାଇଁ ଏଇ ଟପିକ୍ଟା ନିହାତି ଜାଣିବା ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଦୁଇ ଜଣ ପିଲାଙ୍କର ବୟସର ଅନୁପାତ 3:2, 3:2, ଜଣେ ଅନ୍ୟ ଜଣଙ୍କ ଠାରୁ 5 ବର୍ଷ ବଡ଼, ତେବେ କମ୍ ବୟସର ଛାତ୍ରର ବୟସ କେତେ? ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ଟା ମାର୍କ କରିବା ଯେ ଦୁଇ ଜଣ ପିଲାର ବୟସର ଅନୁପାତ ଦେଇଛି, ମାନେ କେତେ ଦେଇଛି? 3:2, ବୁଝିପାରୁଛ ନା ନାହିଁ? ତେବେ ଯେତେବେଳେ 3:2 ଦେଇ ଦୁଇ ଜଣଙ୍କ ପିଲାଙ୍କର ବୟସର ଅନୁପାତ, ବୁଝି ହେଉଛି କି? ତା ମାନେ କ'ଣ? ତାଙ୍କ ଜଣେ ଅନ୍ୟ ଜଣଙ୍କ ଠାରୁ 5 ବର୍ଷ ବଡ଼, ମାନେ 5 ବର୍ଷ ବଡ଼ ମାନେ କ'ଣ? ତାଙ୍କ ଭିତରେ ଡିଷ୍ଟାନ୍ସଟା 5 ବର୍ଷ। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ଦେଖ, ଆମେ ବୁଝିବା ଏଇଠୁ। ମନେ ରଖ ଗୋଟେ କୋଶ୍ଚିନ୍, ଯଦି ଗୋଟେ ଲୋକ ତା ଜନ୍ମ ବେଳେ ହେଉ କି ଛୋଟବେଳେ ହେଉ, ତାଙ୍କ ବୟସର ଡିଷ୍ଟାନ୍ସ ଯଦି 5 ବର୍ଷ ହେଉ କି 10 ବର୍ଷ ହେଉ, ଯେତେ ବର୍ଷ ହେଲେ ବି ତାଙ୍କ ବୟସ ଡିଷ୍ଟାନ୍ସ ଏକା ହିଁ ରୁହେ। ଏଇଟା ପ୍ରଥମ ଜିନିଷ ଜାଣିବା ଦରକାର, ବୁଝିପାରୁଛ ନା ନାହିଁ? ତେବେ 5 ବର୍ଷ ବଡ଼ ମାନେ ତାଙ୍କ ଅନୁପାତ ରେସିଓ ଦେଖିବା 3:2, ତା ମାନେ ଆଙ୍କ ଭିତରେ କେତେ ଡିଷ୍ଟାନ୍ସ ରହୁଛି? ଡିଷ୍ଟାନ୍ସ ରହୁଛି 1, ବୁଝିପାରୁଛ ନା ନାହିଁ? ତାହେଲେ 1 ଅନୁପାତକୁ 5 ବର୍ଷ ଭାଇଗଲା। ସେ ଦେଇଛି ତେବେ କମ୍ ବୟସର ପିଲା କିଏ? 2, 2 ଅନୁପାତ। ତେବେ ଗୋଟେ ରେସିଓକୁ ଯଦି 5 ବର୍ଷ ହେଲା, ତାହେଲେ 2 ଅନୁପାତକୁ କେତେ ହେଇଯିବ? 2 ପଞ୍ଚା 10। ତାମାନେ କମ୍ ବୟସର ହେଉଛି ପିଲା ହେଉଛି କେତେ? 10 ବର୍ଷ। ବୁଝିହେଲା ନା ବୁଝିହେଲାନି? ଓକେ, ବୁଝିହେଲା ନା ନାହିଁ? ବୟସ ଅନୁପାତ ଦେଲା, ଆମେ କ'ଣ ଜଣେ ଜଣଙ୍କ ଠାରୁ 5 ବର୍ଷ ବଡ଼, ମାନେ ରେସିଓର ଡିଷ୍ଟାନ୍ସ ହେଉଛି କେତେ ଦେଖ। ଯଦି ଏଠି ମନେକର ଏଠି ରେସିଓ ଥାନ୍ତା 2 ଅନୁପାତ ଯାହା ବାହାରିଥାନ୍ତା, 1 ଅନୁପାତ ଭାଗ ଥାନ୍ତା। ଏଇଭଳି ଗୋଟେ ଅନୁପାତକୁ ଆମେ ଭାଗ କରିଦେଲା ପରେ ଆମେ ତାପରେ ଯଦି ବଡ଼ ସାନର ପଚାରୁଛି 5 ଦୁନେ 10 ହେଲା, ଯଦି ବଡ଼ର ପଚାରିଥାନ୍ତା 5 ତିରି 15 ହୋଇଥାନ୍ତା। କ୍ଲିଅର ନା କ୍ଲିଅର ନୁହଁ? ବୁଝିହେଲା? ତାମାନେ ତାପରେ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ? ମାୟା ଓ ଛାୟାର ବୟସର ଅନୁପାତ 6:5, ମାନେ ମାୟା ଓ ଛାୟାର ବୟସର ଅନୁପାତ ହେଉଛି 6:5। 15 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 9:8 ବା 9:8 ହେଉଛି। ତ ମାୟାର ବର୍ତ୍ତମାନ ବୟସ କେତେ? ଦେଖ, ଆମେ ଯଦି ବହିର ବେସିକ୍ ଅନୁସାରେ କରିବା ତାହେଲେ କ'ଣ କୋଶ୍ଚିନ୍ ହେଉଛି? ତା ମାନେ ଆମେ ଦେଇଛି କ'ଣ? ମାୟା ଓ ଛାୟାର ବୟସ ଅନୁପାତ କେତେ? ମନେକର ମାୟା କହୁଛି 6x, ପ୍ରଥମେ ବେସିକ୍ରେ ମୁଁ ବୁଝେଇ ଦେଉଛି, ତାପରେ ଟ୍ରିକ୍ କହୁଛି। ମାୟାର ଅନୁପାତ ହେଉଛି 6x ଆଉ ଛାୟା ହେଉଛି 5x। କେତେ? 15 ବର୍ଷ ପରେ ପ୍ଲସ୍ 15 ପ୍ଲସ୍ 15, 15 ବର୍ଷ ପରେ ନା କେତେ ଅନୁପାତ? 9:8 ଦେଇଛି, 9:8 ନା ନାହିଁ? ତାମାନେ 9/8। ଓକେ, ଏଇଭଳି ଆମେ କରୁଥିଲେ ନା କରୁନଥିଲେ? ଓକେ, ଏ କେଉଁ କ୍ଲାସ୍ରେ? ନବମ ଶ୍ରେଣୀରେ ଏବେ ଅଛି। ତାମାନେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା, କରିବା ନା କରିବାନି? 8ରେ 6 କେତେ? 848, 8 15 ଅଷ୍ଟା 120। ସେଇଭଳି ସମାନ ଦେବା, 9କୁ 5x ଗୁଣିବା 45, 9କୁ 15 ଗୁଣିଲେ 135। ଏବେ ଆମେ କ'ଣ କରିବା? 45x ବା 45x ଏପଟୁ ନେଇଗଲେ, 48ରୁ 45 ଗଲେ 3x, 120ଟା ସେପଟୁ ନେଇଯିବା, ତାମାନେ 130, 135 ମାଇନସ୍ 120 କେତେ ହେଇଯିବ? 15। 3xକୁ 15, ଏକ୍ସକୁ 5। ଓକେ ନା ବୁଝିହେଲାନି? କିନ୍ତୁ ଇଏ ତ ଏକ୍ସ ଭାଗ କରିସାରିଲା ପରେ ଆମେ ତାପରେ ମୂଲ୍ୟ ପକାଇବା, ବୁଝିପାରୁଛ? ଏକ୍ସର ମୂଲ୍ୟ ପକାଇ ସାରିଲା କେତେ? ଏକ୍ସର ମୂଲ୍ୟ 5 ହେଲା। ତାମାନେ ସେ କ'ଣ ପଚାରୁଛି? ମାୟାର ବର୍ତ୍ତମାନ କ'ଣ ଦେଇଛି? ମାୟା ଛାୟାର ବର୍ତ୍ତମାନ ଅନୁପାତ ଦେଇଛି 5, 6:5 ଦେଇଛି ନା ଦେଇନି? ଯେହେତୁ ଦେଇଛି, ସେ ମାୟାର ପଚାରୁଛି, ମାୟା ପ୍ରଥମେ ଦେଇଛି ନା ସେକେଣ୍ଡ? ପ୍ରଥମେ ଦେଇଛି, ତାମାନେ 6। ବୁଝିପାରୁଛ ନା ନାହିଁ? ତାହେଲେ ଯଦି ଗୋଟେ ଏକ ରେସିଓକୁ ଆମର ବାହାରିଲା 5, ତାହେଲେ 6 ରେସିଓ କେତେ ହେବ? 6 ପଞ୍ଚା 30। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ ଟ୍ରିକ୍ କହୁଛି କ'ଣ? ଏ ଜିନିଷକୁ ଆମେ କଲାବେଳକୁ ବହୁତ ସମୟ ଲାଗୁଛି। ଆମେ କ'ଣ କରିବା? ପ୍ରଥମେ ଦେଖିବା ମାୟା। ମାୟା କେତେ? 6। ଛାୟା କେତେ? 5 ଅନୁପାତ। ଆମେ ଏଇ ଲେଖିଦେବା 15 ବର୍ଷ ପରେ, ତାମାନେ ଆର 15 ବର୍ଷ ବଢ଼ିବ, ତାର ବି 15 ବର୍ଷ ବଢ଼ିବ, ତାମାନେ ପ୍ଲସ୍ 15 ପ୍ଲସ୍ 15 ଆସିଲା, କେତେ ଅନୁପାତ ହେଲା? 9:8। ଏ ପ୍ରଥମେ ଏ ଜିନିଷଟା ଲେଖିଦେବା। ଓକେ, ଲେଖିଦେଲା ପରେ ମନେ ରଖ, ଆମେ କ'ଣ କରିବା? ଏଇଟା ହେଉଛି ମୁଖ୍ୟ। ଦେଖ, ଏଇଟା ହେଉଛି ଇଏ। ଆମେ କ'ଣ କରିବା? ଏ 848, 9 ପଞ୍ଚା 45। ଆମେ କ'ଣ କରିବା? 8କୁ 6 ସହିତ ଗଣିବା, 9କୁ 5 ସହିତ ଗଣିବା। 848, 9 ପଞ୍ଚା 45। ଫେରିଦେଲା ପରେ କେତେ ହେବ? 45, 48, 45 ଗଲେ 3। ବୁଝିପାରୁଛ ନା ନାହିଁ? ତାମାନେ 3, 3 ଗୁଣକୁ କେତେ ହେବ ଦେଖ, ଆକୁ ଗୁଣ। ତାପରେ 9କୁ 15 ଗୁଣିଲେ 135, 8କୁ 15 ଗୁଣିଲେ 120। 135, 120 ଯେମିତି ହଉ, ଆମେ 8କୁ 15 ଗୁଣିଲେ କେତେ ହେବ? 120। 9କୁ 15 ଗୁଣିଲେ ଆମର 135। ତାମାନେ 135, 120 ଗଲେ କେତେ ହେବ? 15। ତାହେଲେ 3 ଗୁଣକୁ ବା 3 ଏକ୍ସକୁ 15, ଆମର ଏକ୍ସକୁ 5, ବା 3 ଗୁଣକୁ 15 ହେଲେ 1 ଗୁଣକୁ 5। ତାମାନେ 1 ଗୁଣକୁ ଯଦି 5 ହେଲା, ତାହେଲେ ମାୟା ନା ଛାୟା ପଚାରିଛି? ମାୟା ପଚାରିଛି। ମାୟା କେତେ ଗୁଣ ହେଲା? 6 ଗୁଣ। 6 ଗୁଣ କେତେ? 6। ଇଏ 1 ଗୁଣ ଯଦି 5 ହେଲା, 6 ଗୁଣକୁ 6 ପଞ୍ଚା 30। ବୁଝିହେଲା ନା ବୁଝିହେଲା? ବୁଝି ହେଉଛି? ତାମାନେ ଆମେ ସେକେଣ୍ଡ କ୍ୱେଶ୍ଚନ୍, ଥାର୍ଡ଼ କ୍ୱେଶ୍ଚନ୍, ତାପର କ୍ୱେଶ୍ଚନ୍କୁ ଦେଖିବା। ବୁଝି ହେଉଛି, ବୁଝି ହେଉନି? ଏଇ ଯେଉଁ ଲେଖିବା ଶୈଳୀ କିଛି ନାହିଁ। ଆମେ ଏଇ ଜିନିଷ କଲାବେଳକୁ ଏପଟ ସେପଟ ଏଇ ଜିନିଷ କଲାବେଳକୁ ଆମେ ସମୟ ଯାଉଛି। ଏଠି କିଛି ନାହିଁ। 848 ପ୍ରଥମ ଦୁଇଟା ଭିତରେ ଦେଖିବା, ଏଇ ଆକୁ କମ୍ପେୟାର କରିବା। 848, 9 ପଞ୍ଚା 45, 48, 45 ଗଲେ 3। ସେମିତି ଆକୁ ଆ ସହିତ ଗଣିବା, ଆକୁ ଆ ସହିତ ଗଣିବା। ତଳଟାକୁ ରଖିବା। ତଳଟା 15 ଅଷ୍ଟା 120, 15 ନୂଆ 135। ଫେଡ଼ିଦେଲେ କେତେ ହେବ? 15। 3, ଇଏ କେତେ ବାହାରିଲା? 3। 3 ଗୁଣକୁ 15, 1 ଗୁଣକୁ। ଓକେ, ତାପରେ କ୍ୱେଶ୍ଚନକୁ ଦେଖିବା। ଦୁଇ ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ କେତେ ହେଇଛି? 1:2 ଓ 5 ବର୍ଷ ପୂର୍ବେ ସେମାନଙ୍କ ବୟସ ଅନୁପାତ ଥିଲା କେତେ? 1:3। 5 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ହେବ? ଏଇ କ୍ୱେଶ୍ଚନଟା ଦେଇଛି। ବୁଝିପାରୁଛ ନା ନାହିଁ? ଓକେ, ତାମାନେ କ'ଣ ହେବ? ସେ କହିଲା ଦୁଇ ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ ଦେଇଛି 1:2। ପ୍ରଥମେ ଲେଖିଦିଅ, ଦୁଇ ଭାଇଙ୍କର 1:2। 5 ବର୍ଷ ପୂର୍ବେ, ପୂର୍ବେ ମାନେ -5, -5। ଓକେ, କେତେ? 1:3 ଲେଖିଦେବା, 1:3। ମୁଁ କ'ଣ କହିଥିଲି? ପ୍ରଥମେ ଏ ମୂଳକୁ ଦେଖ, ଏଟାକୁ ପ୍ରଥମେ 1 ତିରି, ଏଇ 1କୁ 3 ଗୁଣିବା, 1କୁ 2 ଗୁଣିବା। 1 ତିରି 3, 1 ଦୁନେ 2, 3 2 ଗଲେ 1 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ଆକୁ ସେମିତି 3କୁ 5 ଗଲେ 5 ତିରି କେତେ? 15। ଇଏ କେତେ? 1 ପଞ୍ଚା 5। ତାହେଲେ ଦୁଇଟାଙ୍କ ଚିହ୍ନ ଏକା ଅଛି, ତାହେଲେ ଡାଇରେକ୍ଟ ଫେରିଦିଅ। 15ରୁ 5 ଗଲେ କେତେ? 10। ଏ ଚିହ୍ନ ବି ଆବଶ୍ୟକତା ନାହିଁ। ଡାଇରେକ୍ଟ 5 ତିରି କେତେ? 15, ମାଇନସ୍ ଆଉ 1 ପଞ୍ଚା 5, 15 5 ଗଲେ କେତେ ହେବ? 10। ଓକେ, ବୁଝିପାରୁଛ ନା ବୁଝିପାରୁନ? ନା ବୁଝିହେଲାନି? ଓକେ, ପ୍ରଥମେ ଉପରକୁ ଦେଖିଲେ, ତାପରେ ଏପଟ ଉପର ଦେଖି ଫେରିଦେବା। ପ୍ରଥମେ ଉପରକୁ ଗୁଣିବା, ଏଇଟା ଆକୁ ଗୁଣିକି ଫେରିଦେବା, ତାପରେ ଆକୁ ଆ ସହିତ, ଆକୁ ଆ ସହିତ ଫେରିଦେଲା ପରେ କେତେ ହେଲା? 1 ଗୁଣକୁ 10। ସେ କ'ଣ କହିଛି? 1 ଗୁଣ ଯଦି 10 ହେଲା, 5 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ? 5 ଆଗେ ଏବେକାର ବୟସ କେତେ ହେଲା ଦେଖ। ଏବେ କେତେ ହେଲା? 1:2। ତାହେଲେ ଗୋଟେ ଯଦି ହେଲା 10, ଆଉ ଗୋଟେ କେତେ? 10 ଦୁନା କେତେ ହେଇଯିବ? 20। ବୁଝିପାରୁଛ ନା ବୁଝ? ଯଦି 1 ଅନୁପାତକୁ 10 ହେଲା, ଗୋଟେ ଯଦି 10 ଗୁଣ ହେଲା, ଆଉ ଗୋଟେ କେତେ ହେଇଯିବ? 2 ଅନୁପାତ। ତାମାନେ କେତେ? 2 ଗୁଣ। 10 ଦୁନା କେତେ ହେଲା? 20। ତାହେଲେ ଗୋଟେ 10 ହେଲେ ଗୋଟେ 20। ଅନୁପାତରେ ପ୍ରକାଶ କଲେ କାଟିଦେଲେ ଆଉ କେତେ ହେଇଯିବ? ଆଉ କାଟିଦେଲେ 2ରେ କାଟିଲେ 2 ପଞ୍ଚା 10, ସରି, କ'ଣ ଦେଇଛି ତାପରେ ଦେଖ। 5 ବର୍ଷ ପରେ, ସରି, 5 ବର୍ଷ ପରେ, 5 ବର୍ଷ ପରେ ମାନେ ଏବେକା ବୟସ କେତେ ହେଲା? 10 ଆଉ 20। 5 ବର୍ଷ ପରେ ମାନେ କେତେ ହେଇଯିବ? 10, 10 5 କେତେ ହେଇଯିବ? 15। ଦେଖ, 15, ଇଏ 20 5 25। 5 ବର୍ଷ ପରେ ଦେଇଛି, ବୁଝିପାରୁଛ? 5 ବର୍ଷ ପରେ ଦେଇଛି ସେମାନଙ୍କର ବୟସ ଅନୁପାତ। ମାନେ ଏବେକାର ବୟସ କେତେ ହେଇଗଲା? 10 ଆଉ 20। 5 ବର୍ଷ ପରେ କେତେ ହେଇଯିବ? 10 5 15, 20 5 25, ନା 15:25। ତା କାଟିଦେଲେ, ଆକୁ କାଟିଦେବ ଯଦି 15ରୁ କାଟିଦେବ, 25ରୁ କାଟିଦେଲେ କେତେ କଟିବ? କେଉଁଥିରେ କଟିବ? 5 କାଟିଲେ 5 ତିରି 15 ଅନୁପାତ 5 କାଟିଲେ 5 ପଞ୍ଚା 25। ବୁଝା? 3:5। ବୁଝିପାରିଲେ ନା ବୁଝିପାରିଲେନି? ଓକେ, ତାପରେ ଆମେ ଯିବା ତାପର କ୍ୱେଶ୍ଚିନ୍କୁ। ତାପରେ କ୍ୱେଶ୍ଚିନ୍ ଦେଇଛି, ଦୁଇ ଜଣ ବ୍ୟକ୍ତିଙ୍କ ବୟସର ଅନୁପାତ କେତେ ଦେଇଛି? 4:7। ଜଣେ ଅନ୍ୟଠାରୁ 30 ବର୍ଷ ବଡ଼। ଓକେ, ପ୍ରଥମ କ୍ୱେଶ୍ଚିନ୍ ଏମିତି ବି କରିଥିଲେ। ତେବେ ସେମାନଙ୍କ ବୟସର ଯୋଗ କଲେ କେତେ ହେବ? ତା ମାନେ ପ୍ରଥମେ ଦୁଇ ଜଣ ବ୍ୟକ୍ତିର ବୟସର ଅନୁପାତ କେତେ? 4:7 ଲେଖିଦେଲେ। ଜଣେ ଅନ୍ୟଠାରୁ 30 ବର୍ଷ ବଡ଼। ତା ମାନେ 30 ବର୍ଷ ବଡ଼ ମାନେ କ'ଣ? ଆଙ୍କ ଭିତରେ ରେସିଓର ଅନୁପାତ କେତେ ଦେଖ। 4:7 ମାନେ ତାଙ୍କ ଭିତରେ କେତେ ଅନୁପାତ, ରେସିଓ ଡିଷ୍ଟାନ୍ସ ଅଛି? ରେସିଓ ମାନେ ଅନୁପାତ ଡିଷ୍ଟାନ୍ସ କେତେ ଅଛି? 3। 3 ଅନୁପାତକୁ କେତେ? 30 ବଡ଼। ମୁଁ କହିଲି ନା, ତାଙ୍କ ଅନୁପାତ ଏବେକାର ଅନୁପାତ ହେଉ କି 10 ବର୍ଷ ପରେ ହେଉ କି ଯାହା ହେଉ, ତାଙ୍କ ଭିତରେ ବୟସର ଡିଷ୍ଟାନ୍ସଟା ସବୁବେଳେ ସମାନ ରହିବ। ଏ 30 ବର୍ଷ ଏବେ ଯଦି ବଡ଼ ବି ଅଛି, ସେ 10 ବର୍ଷ ପରେ ବି ସେଇ 30 ବର୍ଷ ବଡ଼ ରହିବ। ତା ମାନେ ତାମାନେ ଇଏ 3 ଅନୁପାତକୁ ଆଙ୍କ ଭିତରେ ରେସିଓର ଡିଷ୍ଟାନ୍ସ କେତେ? 3। 3 ଅନୁପାତକୁ 30, 1 ଅନୁପାତକୁ କେତେ ହେଇଯିବ? 3 ଦଶା 30 ମାନେ 10 ବର୍ଷ। ତାହେଲେ 1 ଅନୁପାତ 10 ବର୍ଷ। ତେବେ ସେ କ'ଣ କହିଲା? ତେବେ ସେମାନଙ୍କର ବୟସର ଯୋଗ କର। କିଛି ନାହିଁ, ଯଦି 1କୁ ଯଦି 10 ହେଲା, ଏ 10 ଚଉକ କେତେ? 40, ଏ 10 ତା 70, 70 40 କେତେ ହେଇଯିବ? 110। ବା ଏମିତି କରିବ, ଦୁଇ ଜଣଙ୍କ ମିଶିଲେ କେତେ ହେଇଯିବ? 7 7 4 କେତେ? 11। ତାମାନେ 11କୁ ଗୋଟେ ଅନୁପାତକୁ ଯଦି 10 ବର୍ଷ ହେଲା, ତାହେଲେ 11 ଅନୁପାତ କେତେ? 10, 11 ଦଶା 110 ବର୍ଷ। ବୁଝିପାରୁଛନ୍ତି ନା ନାହିଁ? ଆମର ଗୋଟେ ଅନୁପାତରୁ ବାହାର କରିବା ଥିଲା, ଗୋଟେ ଗୁଣକୁ, ମାନେ ଗୋଟେ ଅନୁପାତ ପିଛା କେତେ ବର୍ଷ ହେବ। ବୁଝିପାରୁଛି ନା ନାହିଁ? ଯେତେ ବର୍ଷ ଦେଉ, ଅନ୍ୟ ଜଣଠାରୁ ଯେତେ ବଡ଼ ହେଉ କି ସାନ, ଯାହା ବି ହେଉ, ଯେତେ ଡିଷ୍ଟାନ୍ସ ଥିବ, ତା ମାନେ ଆଙ୍କ ରେସିଓର ଯେଉଁ ଅଛି, ତାଙ୍କ ଭିତରେ ଅନ୍ତର ଯେଉଁ, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେଇ ଡିଷ୍ଟାନ୍ସଟା ହେଉଛି ସେଇ ଯେଉଁ ବଡ଼ ବି ସାନ। ଓକେ, ତାପରେ କ୍ୱେଶ୍ଚିନ୍ ଆମେ ଦେଖିବା। ଏହାପରେ କ୍ୱେଶ୍ଚିନ୍ ଦେଖିବା, ଦୁଇ ଜଣ ପିଲାଙ୍କର ବୟସର ଅନୁପାତ ଦେଇଛି 5:6, 2 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ ଦେଇଛି 7:8, ତେବେ 12 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ ହେବ? କିଛି ନାହିଁ, ମାନେ ପ୍ରଥମେ କେତେ ଦୁଇ ଜଣ ପିଲାଙ୍କର ବୟସ 5:6, 2 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ? 2 ବର୍ଷ ପରେ ମାନେ +2 +2, 2 ବର୍ଷ ପରେ, ବୁଝିପାରୁଛ ନା ନାହିଁ? ଓକେ, କେତେ 2 ବର୍ଷ ପରେ 7:8 ଦେଇଛି, ଲେଖିଦେଲେ। ଆମେ କିଛି କରିବାନି, କ'ଣ କରିବା? ପ୍ରଥମେ ଏଇଟାକୁ ଆମେ ଯଦି ମୁଖ୍ୟ ରଖିବା, ଏଇଟାକୁ ଦେଖିବା, 8କୁ 5 ଗୁଣିଆ, 8 5 କେତେ? 40, 7 6 7 42, 42 40 ଗଲେ କେତେ? 2। ତାପରେ ଏଇଟା କ'ଣ କରିବା? ଆକୁ ଆ ସହିତ ଗୁଣିଆ, 8 ଦୁନେ 16, 7 ଦୁନେ 14, 16 14 2, 2 2 କଟିଗଲା ପରେ ତାମାନେ କେତେ ହେଇଯିବ? 1 is equal 1 is equal 1। ତାମାନେ କହିବାକୁ ଗଲା 1 ଗୁଣକୁ 1, ତାହେଲେ ଯାହା ଅନୁପାତ ଦେଇଛି ସେଇଆ ହିଁ ତା ବୟସ। ବୁଝିପାରୁଛ ନା ନାହିଁ? ଯେ 1 ଗୁଣକୁ ଯଦି 1 ହେଲା, ତାହେଲେ ସେ କ'ଣ ହେଇଯିବ? ବର୍ତ୍ତମାନ ବୟସ କେତେ ହେଲା? 5 ଆଉ 6, ସେ 5 6 ରହିବ। 12 ବର୍ଷ ପରେ କେତେ ହେଇଯିବ? 12 5 କେତେ? 17, ଇଏ 6 ଆଉ 12 ମିଶିଲେ କେତେ? 18। ତାହେଲେ କେତେ? 17 18। ଓକେ, ବୁଝିପାର ନା? ଜଣକୁ 17 ବର୍ଷ, ଜଣକୁ 18 ବର୍ଷ। ତ ସେମାନଙ୍କ ଅନୁପାତ ଯଦି ପଚାରିଛି, ତାହେଲେ କ'ଣ ହେବ? 17 ଅନୁପାତ 18। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖିବ, ସୋନାଲି ଓ ମୋନାଲିର ବର୍ତ୍ତମାନର ବୟସ ଦେଇଛି କେତେ? 5:3। ଓକେ, ସୋନାଲି ମୂଲ୍ୟ 5:3, ସୋନାଲି ମୋନାଲି ତାମାନେ 5:3 ରହିଲା। ଆଉ 5 ବର୍ଷ ପରେ ନା +5 +5 ରହିଲା, କେତେ ଅନୁପାତ? 10 ଅନୁପାତ 7, ତାମାନେ 10 ଆଉ 7। ଏବେ ଆମେ କ'ଣ କରିବା? 7କୁ 5 ଗୁଣିଆ, 5 7 କେତେ? 35, 10 3 ଗୁଣିଆ, 10 3 କେତେ? 30। ବୁଝିବ ନା ନାହିଁ? ତାମାନେ କେତେ ହେଇଗଲା? କେତେ ଦେଖ, 7 ପଞ୍ଚା 35 ମାଇନସ୍ 10 3 30, ତାମାନେ 35 30 ଗଲେ କେତେ ହେବ? 5। ବୁଝିପାରୁଛ ନା ନାହିଁ? 5 ଗୁଣକୁ କେତେ ହେବ? ଏଠି 7 ପଞ୍ଚା କେତେ ହେଇଯିବ? 35, 10 ପଞ୍ଚା 50। ବୁଝିପାରୁଛ ନା ନାହିଁ? ତାହେଲେ 7 ପଞ୍ଚା 35, 10 ପଞ୍ଚା 50, 50ରୁ 35 ଗଲେ କେତେ ହେଇଯିବ? କେତେ ହେଇଯିବ? 15। 15 ନା 15 ନୁହଁ? ତାମାନେ 5 ଗୁଣକୁ 15, ତାହେଲେ 1 ଗୁଣକୁ କେତେ ହେବ? 5 3 15 ମାନେ 3। ବୁଝିପାରୁଛ ନା ନାହିଁ? ନା ବୁଝିପାରୁନ? ଟ୍ରିକ୍। ଆକୁ ଆ ସହିତ ଗୁଣିଲେ, ଆକୁ ଆ ସହିତ ଗୁଣିଲେ ଫେଡ଼ିଦେଲ, ତାହେଲେ ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ, ଫେଡ଼ିଦେବ। ତାମାନେ କ'ଣ କରିବ? ଆକୁ ଗୁଣିଲା କେତେ ହେଲା? 15। 15 ଗୁଣକୁ କେତେ ହେଇଯିବ? 7 ପଞ୍ଚା 35, 10 ପଞ୍ଚା 50ରୁ 35 ଗଲେ କେତେ? 5, 15। 5 ଗୁଣକୁ 15, ତେବେ 1 ଗୁଣକୁ କେତେ ହେଇଯିବ? 3। ତାହେଲେ 1 ଗୁଣକୁ 3। ସେ କ'ଣ କହିଲା ଯେ ମୋନାଲିର ବର୍ତ୍ତମାନ, ମୋନାଲି କେଉଁଟା? 3। ମୋନାଲି ବର୍ତ୍ତମାନ କେତେ? 3 ଗୁଣ। ତାହେଲେ 1 ଗୁଣକୁ ଯଦି 3 ବର୍ଷ, ତାହେଲେ 3 ଗୁଣକୁ କେତେ ହେଇଯିବ? 3 3 9 ବର୍ଷ। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଏ ଓ ବିର ବୟସର ଅନୁପାତ ଦେଇଛି 4:3। ବୁଝିପାରୁଛ ନା ନାହିଁ? ଯେହେତୁ 4:3 ଦେଇଛି, ଏକୁ 6 ବର୍ଷ ପରେ 26 ବର୍ଷ ହେବ। ଏକୁ 6 ବର୍ଷ ପରେ 26 ବର୍ଷ, ଯଦି 6 ବର୍ଷ ପରେ 26 ହେବ, ତାହେଲେ ଏବେ କେତେ? ଏବେ ନିହାତି 20 ନା 20 ନୁହଁ? ଏବେ ତ କ୍ୱେଶ୍ଚିନ୍ଟା ବୁଝିପାରୁଛ ନା ନାହିଁ? ତ ବିର ବର୍ତ୍ତମାନ ବୟସ କେତେ? ତା ମାନେ କ'ଣ? ଏଇ ଏକୁ ଏବେକାର ବୟସ କେତେ? 20। ଅନୁପାତରେ କେତେ ଦେଇଛି? ଏ ବିର ଅନୁପାତ କେତେ? 4:3। ତାମାନେ ଏ କେତେ? 4 ଗୁଣ। ବୁଝି ହେଉଛି ନା ନାହିଁ? ନା ବୁଝିପାରୁନ? ଏର ବିର ଅନୁପାତ ଦେଇଛି 4:3, ମାନେ 4:3। ଏକୁ 6 ବର୍ଷ ପରେ 26 ହେବ, ତାହେଲେ ଏବେ ହେଉଛି କେତେ? 20। ତାହେଲେ ଏବେ ଏକୁ କେତେ ଗୁଣ? 4, ମାନେ 4 ଅନୁପାତରେ ଅଛି ନା ନାହିଁ? 4 ଅନୁପାତକୁ 20, 1 ଅନୁପାତ କେତେ ହେଇଯିବ? 4 ପଞ୍ଚା 20, ତାମାନେ 5। ବୁଝା, 1 ଗୁଣକୁ 5 ହେଇଗଲା ମାନେ, 1 ଅନୁପାତକୁ 5 ହେଲା ମାନେ ସେ ଦେଇଛି କ'ଣ? ବିର ବର୍ତ୍ତମାନ ବୟସ, ବି କେତେ? 3 ଗୁଣ। ଏକକୁ ଯଦି 5 ହେଲା, ତାହେଲେ 3 ଗୁଣ କେତେ ହେଇଯିବ? 5 3 15 ବର୍ଷ। ବୁଝିପାରୁଛ ନା ବୁଝିପାରିଲନି? ବୁଝିପାରୁଛ ତ? ଦେଖ, ଏଇସବୁ ଭିଡ଼ିଓ ଯାହା ବି ହେଉଛି, ଇଏ ବହୁତ ବହୁତ ତାପରେ ମୁଁ କ'ଣ ନିଶ୍ଚୟ ଟ୍ରିକ୍ର କରିବି। ଆଉ ଆଜି ଯେଉଁ ଟ୍ରିକ୍ କରୁଛି ଏ ଯେ, ତ ନେକ୍ସଟ ତା ଟପିକ୍ ଯେଉଁଟା ଅଛି ପାର୍ଟ 2ର ଭିଡ଼ିଓ, ତ ନିହାତି କୋଶ୍ଚିନ୍ର ବହୁତ ଟ୍ରିକ୍ ଅପସନ୍କୁ ନେଇକି ଆମେ କିପରି ଏଜ୍ର ଉତ୍ତର ବାହାର କରିବା କିଛି କରିବାକୁ କିଛି ପଡ଼ିବନି। ଆଜି ଯାହା କଲେ କିଛି କରିବାକୁ ପଡ଼ିବନି, ଖାଲି ଅପସନ୍ ଦେଖିବା, ଉତ୍ତର ଠିକ୍ ହେବ କି ଭୁଲ ହେବ, ଆମେ ଉତ୍ତର କେଉଁଟା ଠିକ୍ ହେବ ସେଇଟା ଆମେ କ'ଣ ମାରିପାରିବା ଠିକ୍। ଓକେ, ତ ସେ ଜିନିଷ ନିହାତି ଜାଣିବା। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଜମା ଇଏ କରିବନି। ଆଉ ଆଜି ଯାହା ବି କଲେ ଯଦି ଭଲ ଲାଗୁଥାଏ ତ ନିହାତି ଲାଇକ୍ ଦିଅନ୍ତୁ। ଲାଇକ୍ ଦେବାକୁ ଜମା ବି କଞ୍ଜୁସି କରନ୍ତୁନି। ନିହାତି ତାପରେ ଗୋଟେ ଗୋଟେ ଭିଡ଼ିଓ ନିହାତି ଆସିବ। ତ ତାପରେ ଆମର ବିଭିନ୍ନ ପ୍ରକାର ମ୍ୟାଥ୍ ଟ୍ରିକ୍ ବି ଅଛି, ଆହୁରି ଭଲ ଭଲ ଟ୍ରିକ୍। ଓକେ, ତ ତାପରେ କ୍ୱେଶ୍ଚିନ୍ ଦେଖିବା। ଓକେ, ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ରୋହିତ ଓ ଅଞ୍ଜଳିର ବର୍ତ୍ତମାନ ବୟସର ଅନୁପାତ ଦେଇଛି 17 ବର୍ଷ। କ'ଣ ରୋହିତ ଅଞ୍ଜଳିର ବର୍ତ୍ତମାନ ବୟସର ଅନ୍ତର ଦେଇଛି 17 ବର୍ଷ। ତାମାନେ ତାଙ୍କ ଭିତରେ ବୟସର ପାର୍ଥକ୍ୟଟା ହେଉଛି 17 ବର୍ଷ। 8 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 2:1 ହେବ। ଓକେ, କେତେ ବର୍ଷ ପରେ? 8 ବର୍ଷ ପରେ। ତ ରୋହିତର ମାଆର ବୟସ ରୋହିତ ଠାରୁ 28 ବର୍ଷ ବଡ଼, ତେବେ ରୋହିତର ମାଆର ବୟସ କେତେ? ପ୍ରଥମେ ଦେଖ କ୍ୱେଶ୍ଚିନ୍ ଏଇଠୁ ଏତିକି ଶେଷ। ଏ ରୋହିତ ମା ଇଏ ପଛ କଥା ଦେଖିବା, ଆଗେ ଦେଖିବା ୟାଙ୍କ ବୟସଟା କେତେ ଦେଖିବା। ଓକେ, ତାହେଲେ ରୋହିତ ଆଉ ଅଞ୍ଜଳି ତାଙ୍କ ଭିତରେ, ରୋହିତ ଅଞ୍ଜଳି ଭିତରେ ଅନୁପାତ କେତେ? 2:1। ତାଙ୍କ ଭିତରେ ଦେଇଛି କେତେ? 17 ବର୍ଷ ଗ୍ୟାପ୍। ବୁଝିପାରୁଛ ନା ନାହିଁ? ଏଇଠି ଅଛି 17 ବର୍ଷ ଗ୍ୟାପ୍, ମାନେ 17 ବର୍ଷ ଗ୍ୟାପ୍ ମାନେ ଆଙ୍କ ଅନୁପାତର ଯେଉଁ ରେସିଓଟା ଯେଉଁ ଅଛି ଅନ୍ତର, ତାମାନେ ଯେଉଁ ଯେତିକି ଅଛି ଯେଉଁ ରେସିଓର ଅନ୍ତର, ତାମାନେ ସେଇଟା 17 ବର୍ଷ ନା ନାହିଁ? ତାମାନେ 1 ଗୁଣକୁ 17, ବୁଝିପାରିଗଲା ନା ନାହିଁ? ତାମାନେ 2 ଗୁଣକୁ ମାନେ ରୋହିତ ବୟସ କେତେ ହେଇଯିବ? 17 ଦୁନେ 34, ଇଏ ହେବ 17, 34 ହେଲା। ସେ କହିଛି 8 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ ଦେଇଛି ନା କେତେ? 2:1। ତାମାନେ 8 ବର୍ଷ ପୂର୍ବରୁ, ଆକ୍ଚୁଆଲି ତାର 8 ବର୍ଷ ଯେଉଁ ଅଛି ପରେ ତାର ଅନ୍ତର ହେଉଛି, ତାର ଅନୁପାତ ହେଉଛି 2:1। ତାମାନେ ଏଇ ଯେଉଁ 17 ଦୁନେ 34ଟା 8 ବର୍ଷ ପୂର୍ବରୁ ଯେଉଁ କ'ଣ ପରେ ଥିଲା ନା 34, ତ ଏବେ ତାର କେତେ ହେବ? କମେଇଦେବା 8 ବର୍ଷ, ନା 34 ମାଇନସ୍ 18 କେତେ ହେବ? 26 ବର୍ଷ। ବୁଝିହେଲା ନା ନାହିଁ? ତ ଯଦି ଏବେ ରୋହିତକୁ 26 ବର୍ଷ, ତା ମା କେତେ ବର୍ଷ ବଡ଼ ତାଠାରୁ? 28 ବର୍ଷ ବଡ଼। ତାମାନେ 26 ପ୍ଲସ୍ 28 କେତେ ହେଇଯିବ? 54 ବର୍ଷ। ବୁଝିଲା ନା ବୁଝିଲାନି? ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। ତ ଯଦି ବୁଝି ନ ହେଉଥିବ ଭିଡ଼ିଓଟାକୁ ବ୍ୟାକ୍ କରି ଦେଖିବ, ନିହାତି ବୁଝି ହେଇଯିବ। ବୁଝି ହେଉଛି ନା ନାହିଁ? ତାପରେ ଆମେ ଦେଖ, ତ ଯାହା ବି ମ୍ୟାଥ୍ ଟ୍ରିକ୍ ହେଉଛି ଆଜିକାଲି, ଯାହା ବି ଆମେ ଦେଖୁଛେ କମ୍ପିଟେଟିଭ୍ ଏକ୍ଜାମ୍ରେ, ତ କ୍ୱେଶ୍ଚିନ୍କୁ ଯଦି ଆମେ ବହୁତ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ତାହେଲେ ବହୁତ ସମୟ ଲାଗିବ। ବୁଝି ହେଉଛି? ସେଥିପାଇଁ ଆମେ ଟ୍ରିକ୍ର ସାହାଯ୍ୟ ନେବାକୁ ପଡ଼ିବ। ସେଥିପାଇଁ ତ ମୁଁ ପ୍ରତ୍ୟେକ ଏଇ ଯେକୌଣସି ଟ୍ରିକ୍, ମୁଁ ବହୁତ କିଛି ଟ୍ରିକ୍ ବି କଲିଣି। ତ ନିହାତି ସେ ଟ୍ରିକ୍ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଇକିନା ମ୍ୟାଥ୍ ଟ୍ରିକ୍ ଅଛି, ବା ଦେଖ ମୁଁ ଏହାର ଲିଙ୍କରେ ନିହାତି ସେ ଯେଉଁ ଯେତେ ସବୁ ମ୍ୟାଥ୍ ଟ୍ରିକ୍ ଅଛି ତାକୁ ଡିସ୍କ୍ରିପ୍ସନ୍ରେ ସବୁ ଦେବି। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ରାମ ଶ୍ୟାମର ବୟସର ଗୁଣଫଳ ଦେଇଛି 540। ରାମ ଶ୍ୟାମର ଗୁଣଫଳ 540। ରାମ ବୟସର 2 ଗୁଣ, ଶ୍ୟାମ ବୟସର 6। ରାମ ଯେଉଁ ବୟସଟା, ରାମ ବୟସର 2 ଗୁଣଟା ଶ୍ୟାମ ବୟସର 6 ଅଧିକା। ତାମାନେ କହିବା କଥା ରାମ ବୟସର 2 ଗୁଣ, ତାମାନେ 2R is equal to Shyam ମାନେ S plus 6। Okay, 6 ଅଧିକ ଦେଇଛି ନା ଦେଇନି? ବୁଝେ? ତ ଏଠି ଦେଖ, ଆମେ ଗୋଟେ ଗୋଟେ କାହାକୁ ରାମ ନହେଲେ ଶ୍ୟାମ ଜଣକୁ ବାହାର କରି କ'ଣ ଗୋଟେ କ'ଣ ବାହାର କରିବାକୁ ପଡ଼ିବ, ଯାହାକି ଆମେ ଏଇ ଗୁଣଫଳରେ ପୁଟ୍ କରିବା। ଓକେ, ତ ଶ୍ୟାମ କ'ଣ କରିବା? ଶ୍ୟାମର ବୟସ କ'ଣ ହେଇଯିବ? ଇଏ ପ୍ଲସ୍ 6 ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ 6, 2R minus 6 ହେଇଯିବ ନା ନାହିଁ? ଶ୍ୟାମ ବାହାରିଗଲା। ପ୍ରଶ୍ନ ଅନୁସାରେ R into S is equal to କେତେ ହେବ? 540 ଅଛି। ତା ମାନେ ଆର୍ ଇଣ୍ଟୁ ଏସ୍ର ମୂଲ୍ୟ ପକାଇଦେବା 2R minus 6 is equal to 540। ଆମେ କ'ଣ କରିବା ତାପରେ? ବୁଝିପାରୁଛ ନା ନାହିଁ? ବୁଝିଲା ନାହିଁ? ତାପରେ ଆମେ ଦେଖ କ'ଣ ଆମେ ଏଠି ମୂଲ୍ୟ ପୁଟ୍ କରିଦେବା। ତ ଏଠି ଆମେ R into 2R minus 6 is equal to 540। ଆମେ ଯଦି ପିଲାମାନେ ଆକୁ ଯଦି ଆମେ ଭାଙ୍ଗିକିନା କରିବା ତାହେଲେ ଗୋଟେ ଇକ୍ୱେସନ୍ ସୃଷ୍ଟି ହେବ। ସମୀକରଣକୁ ସମାଧାନ କଲାବେଳକୁ ସମୟ ବହୁତ ଡେରି ହେଇଯିବ। ତ ଆମେ କ'ଣ କରିବା? ଅପସନ୍କୁ ନେଇକିନା ଆକୁ ପକାଇବା। 18 ବର୍ଷ ପକାଇବା, ଦେଖିବା ହେଉଛି ନା ନାହିଁ। 20 ବର୍ଷ ପକାଇବା। ତ ଯେଉଁଟା 18 ବର୍ଷ ପକାଇବା ଦ୍ୱାରା ମନେକର 18 ପକାଇଲେ 18 ଏଠି ହେଇଯିବ 18 ଦୁଣେ 36 ମାଇନସ୍ 6 30, 18 30, 30କୁ 18 ଗଲେ 540। ତାମାନେ 18 ବର୍ଷରେ ଆମର ସମାଧାନ ହୋଇପାରୁଛି। ବୁଝିପାରିଲ ନାହିଁ? ତ ଏଇ ଯେଉଁ ଜିନିଷଟା ଆମେ ଏଠି ଅପସନ୍ କେତେବେଳେ ଅପସନ୍କୁ ନେଇଯିବା କେତେବେଳେ। ତ ଏଇ ଅପସନ୍ କଥାରୁ ଆମେ ମନେ ପଡ଼ିଲା ଯେ ସେକେଣ୍ଡ ପାର୍ଟ ଭିଡ଼ିଓ ଜମାରୁ ଦେଖିବାକୁ ଭୁଲିବେନି।
ଆମେ ଏତୀୟ କିଛି ବି କରିବାନି, କୋଶ୍ଚିନ୍ ପଢ଼ିବା, ଅପସନ୍କୁ ଦେଖିବା, ଉତ୍ତର କହିବା। ବହୁତ ଇଜି ଟ୍ରିକ୍, ଖାଲି ଅପସନ୍ରେ ଭାବିକିନା ଉତ୍ତର କରିବା। ତ ସେକେଣ୍ଡ ଟ୍ରିକ୍କୁ ନିହାତି ଦେଖିବା ପାଇଁ ଭୁଲିବେନି। ତ ସେ ପର୍ଯ୍ୟନ୍ତ କିପରି ଲାଗିଲା ନିହାତି କମେଣ୍ଟ କରି ଜାଣିବେ। ଲାଇକ୍ ଗୋଟେ ଜିନିଷ, ଲାଇକ୍ର ନିହାତି ଦିଅନ୍ତୁ। ଓକେ, ତ ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।